ବହୁ ପ୍ରତୀକ୍ଷିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 146 ରନ୍ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା 34, ଯୁବ ତାରକା ଶୁଭମନ ଗିଲ୍ 28 ରନ୍ କରି ପ୍ରଥମ ୱିକେଟ୍ରେ 62 ରନ୍ର ଦୃଢ଼ ମୂଳଦୁଆ ପକାଇଥିଲେ। ଏଥିପାଇଁ ପ୍ରଥମ ଅଧିବେଶନ ଏକ ପ୍ରକାର ଭାରତ ଖାତାକୁ ଯାଇଥିଲା। ତେବେ ଉଭୟ ରୋହିତ ଓ ଶୁଭମନଙ୍କୁ ଗୋଟିଏ ରନ୍ ଭିତରେ ପ୍ୟାଭିଲିୟନ ଫେରାଇ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଫେରିଥିଲା। ପରେ ପରେ ନିର୍ଭରଯୋଗ୍ୟ ଚେତେଶ୍ୱର ପୂଜାରାଙ୍କୁ 8 ରନ୍ରେ ଟ୍ରେଣ୍ଟ ବୋଲ୍ଟ କୌଶଳ କ୍ରମେ ଏଲ୍ବିଡବ୍ଲ୍ୟୁ କରିବା ପରେ ଭାରତ 88 ରନ୍ରେ ଶୀର୍ଷ 3 ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା। ଏହାପରେ କିନ୍ତୁ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ସ୍ଥିତି ସମ୍ଭାଳିଥିଲେ। କୋହଲି 44 ଏବଂ ରାହାଣେ 29 ରନ୍ କରି ଅପରାଜିତ ଅଛନ୍ତି। ଦ୍ୱିତୀୟ ଦିନ ଖେଳର ଷ୍ଟମ୍ପ୍ସ ଅପସାରଣ ବେଳକୁ ଭାରତ 64.4 ଓଭରରେ 3 ୱିକେଟ୍ ହରାଇ 146 ରନ୍ କରିଥିଲା।